ପିଲାମାନେ, ଆଜି ଆମେ ଭିଡ଼ିଓରେ କ୍ଲାସ୍ 6 ମ୍ୟାଥର ଅଭ୍ୟାସ କାର୍ଯ୍ୟ 8.2ର ଯେତେ ସବୁ ପ୍ରଶ୍ନ ଅଛି, ସେଗୁଡ଼ାକ ଆଲୋଚନା କରିବା। ଏହା ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ଅଭ୍ୟାସ କାର୍ଯ୍ୟ କେତେ? 8.1। ତାହେଲେ ସେଠି ଆମେ ଏଇ ଯେଉଁ ସଂଖ୍ୟା ରେଖା ବିଷୟରେ ପଢ଼ିଥିଲେ। ଦେଖ, ଆଜି ଏଇ ସଂଖ୍ୟା ରେଖାର ଏଗୁଡ଼ାକ ସବୁ ପ୍ରଶ୍ନ ଅଛି। କ'ଣ ଦେଇଛି? 1 ନମ୍ବର, ଗୋଟିଏ ସଂଖ୍ୟା ରେଖା ଅଙ୍କନ କରି ସେଥିରେ ପୂର୍ଣ୍ଣ ସଂଖ୍ୟାମାନ ଚିହ୍ନଟ କର, ଆଉ ସେହି ସଂଖ୍ୟା ରେଖା ସାହାଯ୍ୟରେ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଦେଖ, ଆମେ ଏଠି ଗୋଟେ ସଂଖ୍ୟା ରେଖା କରିଦେବା, ତାପରେ ଏଇ ଯେତେ ସବୁ ଅଛି କ, ଖ, ଗ ଏଗୁଡ଼ାକ ଆନ୍ସର୍ କରିବା। ତାହେଲେ ଦେଖ, ଏଇଠି କ କ'ଣ କହିଛି? -3 ସୂଚକ ବିନ୍ଦୁଠାରୁ ସେହି ସଂଖ୍ୟାର ବିପରୀତ ସଂଖ୍ୟା ସୂଚକ ବିନ୍ଦୁର ଦୂରତା କେତେ? ଦେଖ, ଏଠି କ'ଣ କହିଛି? -3, ଏଇଟା ହେଲା -3। ଏହାର ବିପରୀତ ସଂଖ୍ୟା କେତେ ଆସିବ? ସେଟା ଆସିବ ଆମର 3 ଆସିବ। -3ର ବିପରୀତ ସଂଖ୍ୟା କେତେ? ମାନେ +3। ତାହେଲେ ଏଇଟା ହେଲା +3। ଏଇଟା ମଧ୍ୟରେ କେତେ ଏକକ? ଦେଖ, ଗଣିତ ଏଠି 1, 2, 3, 4, 5, 6। ତାହେଲେ କେତେ ଏକକ ହେଲା? ତାହେଲେ ଏଇଟା ହେଉଛି 6 ଏକକ। ତାହେଲେ ଏଇ କେତେ ଜାଗାରେ କେତେ ଲେଖିବ? 6 ଏକକ ଲେଖିଦେଲ। ତାପରେ ଦେଖ ଖ, ଏଠି କ'ଣ କରୁଛି? -7 ସୂଚକ ବିନ୍ଦୁ ଓ -4 ସୂଚକ ବିନ୍ଦୁ ମଧ୍ୟରେ ଦୂରତା କେତେ? ଏଠି କ'ଣ କହିଛି? -7। ଦେଖ, ଏଠି -7 ଦେଇଛି ଆଉ -4, ଇଏ ହେଲା -4। ଏମାନଙ୍କ ମଧ୍ୟରେ ଦୂରତା କେତେ? ଦୂରତା କେତେ ମାନେ କେତେ ଏକକ? ତାହେଲେ ସେଇଭଳିଆ କ'ଣ କରିବ? ଗଣିତ, 1, 2, 3। ତାହେଲେ ଏଇଠି କେତେ ହେବ? ଏଠି ଲେଖିଦେବ 3। ଦୂରତା ହେଉଛି 3 ଏକକ। ତାପରେ ଦେଖ, ଏଠି କ'ଣ କହୁଛି? +7 ସୂଚକ ବିନ୍ଦୁ ଆଉ +4 ସୂଚକ ବିନ୍ଦୁ ମଧ୍ୟରେ ଦୂରତା କେତେ? ତାହେଲେ ଏଠି ମଧ୍ୟ ସେଇଭଳିଆ କରିଦେବା। ଏଠି ଦେଇଛି ତାହେଲେ 7 ଆଉ ଯୁକ୍ତ 4, ତାହେଲେ ଏଠି ହେଲା 4। ତାଙ୍କ ମଧ୍ୟରେ କେତେ ଦୂରତା କେତେ କହୁଛି, ସେଇଭଳିଆ ଗଣି ଦିଅ। 1, 2, 3, ତାହେଲେ 3 ଏକକ। ତାହେଲେ ଏଇ କେତେ ଜାଗାରେ କ'ଣ ଲେଖିବ? ଏଟା ହେଉଛି ଲେଖିବ 3 ଏକକ। ତାହେଲେ ତୁମେ ଏଇଭଳିଆ 1 ନମ୍ବର କରିଦେବ। ଏବେ ଦେଖିବା 2 ନମ୍ବର। ଦେଖ, ଏଠି 2 ନମ୍ବର କ'ଣ କରୁଛି? ସଂଖ୍ୟା ରେଖାଟିଏ ଅଙ୍କନ କରି ସେଥିରେ ପୂର୍ଣ୍ଣ ସଂଖ୍ୟାମାନଙ୍କୁ ଚିହ୍ନଟ କର। ସେହି ସଂଖ୍ୟା ରେଖାକୁ ଦେଖି ନିମ୍ନ ପ୍ରଶ୍ନର ଉତ୍ତର ଦିଅ। ତାହେଲେ ଏଇଭଳିଆ ତୁମେ ଗୋଟେ କ'ଣ କରିବ? ସଂଖ୍ୟା ରେଖା କରିଦେବ। ତାପରେ ଦେଖ, ପ୍ରଶ୍ନ କ'ଣ କହିଛି? -2 ସୂଚକ ବିନ୍ଦୁ ପାଖରୁ 4 ଏକକ କ'ଣ ବାମକୁ ଯିବ, ମାନେ ଏପଟକୁ ବାମକୁ ଆସିଲେ କେଉଁ ସଂଖ୍ୟାରେ ସୂଚିତ ବିନ୍ଦୁ ପହଞ୍ଚିବ? ଦେଖ, କେତେ ଅଛି? -2। ଦେଖ, ତାହେଲେ ଏଠି ହେଲା କ'ଣ? -2 ଅଛି। ସେ କେଠି ଯିବ? ତାହେଲେ 4। ଦେଖ, 4 ଏକକ ମାନେ 4 ଏକକ ମାନେ କେତେ ଥର ଡିଆଁ ମାରିବ? ତାହେଲେ 1, 2, 3, 4। ତାହେଲେ ସେ କେଉଁଠିକି ପହଞ୍ଚିଲା? ତାହେଲେ ସିଏ ଆମର ପହଞ୍ଚିଲା -6 ପାଖକୁ। 4 ଏକକ ବାମକୁ କହିଛି। ତାହେଲେ ଏଠି କ'ଣ ଲେଖିବ? ତାହେଲେ କ, ତାହେଲେ କେଉଁ ସ୍ଥାନକୁ ପହଞ୍ଚିବ? ଏଇ ଯେଉଁ କେଉଁ ଜାଗାରେ କେତେ ଲେଖିବ ଏଟା? ତାହେଲେ -6। ତାହେଲେ -6 ଲେଖିବ। ତାପରେ ଦେଖ କ'ଣ କହିଛି ଖ। ଏଠି ଦେଇଛି ଯେ +4 ସୂଚକ ବିନ୍ଦୁ ଠାରୁ 4 ଏକ ବାମକୁ। ଦେଖ, ବାମକୁ ମାନେ କେପଟକୁ ନେବ? ଏପଟକୁ ନେବ। ଆସିଲେ କେଉଁ ସଂଖ୍ୟାରେ ପହଞ୍ଚିବ? ଦେଖ, କେତେ ଅଛି? 4 ଅଛି। ଏଇଟା କେତେ ବାମକୁ ଯିବ? 7 ଏକକ। ଦେଖ, 7 ଏକକ ମାନେ ଗଣି ଦିଅ, 1, 2, 3, 4, 5, 6, 7। ତାହେଲେ କେଠି ପହଞ୍ଚିଲା? ତାହେଲେ ଏଇଟା ହେଉଛି -3 ପାଖକୁ। ତାହେଲେ କେଠି ପହଞ୍ଚିବ? ଏଇଟା ହେଉଛି -3। ତାହେଲେ ଏଇ ଯେଉଁ କେଉଁ ସଂଖ୍ୟାକୁ ରେ ତୁମେ କ'ଣ ଲେଖିବ? ତାହେଲେ ଏଠି ଲେଖିଦେବ ଆମର -3। ତାପରେ ଦେଖ ଗ। ତାହେଲେ ଗରେ କ'ଣ ଦେଇଛି? ଦେଖ, -5 ଆଉ -5ରେ ଅଛି। ତାହେଲେ ଏଇଠି ଚିହ୍ନଟା ଅଛି, -5ରେ ଅଛି। ଏବେ ଦେଖ, 4 ଏକକ କ'ଣ ଡାହାଣକୁ। ଦେଖ, 4 ଏକକ ମାନେ 4 ଥର ଡିଆଁ ମାର, 1, 2, 3, 4। ତାହେଲେ ସେ କେଠି ପହଞ୍ଚିଲା? -1କୁ ପହଞ୍ଚିଲା। ତାହେଲେ ଏଠି କହୁଛି କେଉଁ ସଂଖ୍ୟାରେ ପହଞ୍ଚିବ? ଏଠି କ'ଣ ହେବ? ତାହେଲେ -1। କେତେ ହେବ? ଏଠି ହେବ ଆମର -1। ଏଇ ଯେଉଁ କେଉଁ ଜାଗାରେ କ'ଣ ଲେଖିବ? -1। ତାପରେ ଦେଖ ଘ।
ଏଠି କ'ଣ କହୁଛି? -2 ସୂଚକ ବିନ୍ଦୁଠାରୁ 5 ଏକକ ଡାହାଣକୁ ଯିବ। ଦେଖ, ମୁଁ କେଉଁଠି ଅଛି? -2ରେ ଅଛି। ଏଇଠି ଅଛି। କ'ଣ ହେବ? 5 ଏକକ ଡାହାଣକୁ ମାନେ ଏପଟକୁ ନିଅ, 1, 2, 3, 4, 5। ତାହେଲେ ସେ କେଉଁଠି ପହଞ୍ଚିଲା? 3କୁ। ତାହେଲେ ଏଠି କ'ଣ ଲେଖିବ ଯେ କେଉଁ ଜାଗାରେ? ତାହେଲେ ଏଠି ଲେଖିବ 3, 3 ବା ତାକୁ ଯୁକ୍ତ 3 ଲେଖିପାରିବ। ତାହେଲେ ଏଇଟା ଆମର ଆସିଲା 2 ନମ୍ବର। ତାପରେ ଦେଖିବା ଏବେ 3 ନମ୍ବର। ଦେଖ, ଏଠି କ'ଣ କରିବ? 3 ନମ୍ବର କ'ଣ କହିଛି ଦେଖ, ସଂଖ୍ୟା ରେଖା ସାହାଯ୍ୟରେ ଯୋଗ କର। ସଂଖ୍ୟା ରେଖା କରିବ, ତାପରେ ତାକୁ ଯୋଗ କରିବ। ପ୍ରତ୍ୟେକ ପ୍ରଶ୍ନ ସମାଧାନ ପାଇଁ ଗୋଟିଏ ସଂଖ୍ୟା ରେଖା ସାହାଯ୍ୟ ନିଅ। ଦେଖ, ପ୍ରଥମ କ ଦେଇଛି +3 ଯୁକ୍ତ +3। ତାହେଲେ ଏପଟେ ଦୁଇଟା ଯାକ ପ୍ଲସ୍ ଅଛି, ମାନେ ତୁମେ କ'ଣ କରିବ? ଏଇଟା ହେଉଛି 0 ଦେଲ, ଏଠି 1, 2, 3, 4, 5, 6 ପର୍ଯ୍ୟନ୍ତ ଟାଣିନିଅ। ତାପରେ କ'ଣ କହୁଛି ଦେଖ, ଏଠି +3 କହିଛି, ତାପରେ କେତେ ହେଉଛି? +2। ତାହେଲେ କ'ଣ କରିବ? ପ୍ରଥମେ 3ରୁ, ଏଇ ଯେଉଁ 0ରୁ 3କୁ ଟାଣି ନେଇଯାଅ। ତାହେଲେ ଏଇଟା ହେଲା +3, ମାନେ ଏଇଠି ହେଲା। ତାପରେ +2 ମାନେ କ'ଣ? ଦୁଇଟା ପ୍ଲସ୍ ଚିହ୍ନ ଦେଇଛି ମାନେ କ'ଣ ହେବ? ଡାହାଣ ପଟକୁ ଯିବ ଦୁଇଥର। ତାହେଲେ 1, 2। ତାହେଲେ ସେ କେଉଁଠି ପହଞ୍ଚିଲା? ତାହେଲେ 5କୁ। ତାହେଲେ ଏହାର ଆନ୍ସର୍ କେତେ ହେବ? ଏହାର ହେବ ଆନ୍ସର୍ 5। ଏବେ ଦେଖ, 3 ନମ୍ବର ଖ କ'ଣ କହିଛି? -2 ଯୁକ୍ତ, ତାହେଲେ ଯୁକ୍ତ କେତେ? 5। ଏଇଟାକୁ ଆମେ ସଂଖ୍ୟା ରେଖାରେ ଲେଖିବା। କ'ଣ କରିବା ଦେଖ, ଏଇଭଳିଆ ଗୋଟେ ସଂଖ୍ୟା ରେଖା କରିଦେବା। 0ରୁ ଏପଟେ କ'ଣ ଅଛି? -2 ପର୍ଯ୍ୟନ୍ତ ନିଅ। -1, -2, ଏତିକି କହିଛି। ତାପରେ ଦେଖ, ଏଠି -2 ପର୍ଯ୍ୟନ୍ତ ଦେଇଛି, ତେଣୁ ଏପଟେ ଆଉ ଲେଖିବା ଦରକାର ନାହିଁ। ତାହେଲେ ଲେଖିବ ଯଦି ଲେଖିଦିଅ। ଏଠି -2ରୁ ଆମର କେତେ ଯିବ? +5, ମାନେ ସେଭଳିଆ 1, 2, 3, 4, 5 ଏତିକି ନେଇଯାଅ। ଆଉ ଏଠି ବସେଇଦିଅ, କେତେ ଭ୍ୟାଲୁ ଗୁଡ଼ା ବସିବ? 1, 2, 3, 4, 5। ଏବେ କ'ଣ କରିବ? ପ୍ରଥମେ 0ରୁ ଟାଣିଦେଲ କେତେ ପର୍ଯ୍ୟନ୍ତ ଦେଖ, -2, ମାନେ 0ରୁ 2କୁ ଟାଣିଦେଲ। ତାପରେ ଇଏ କହୁଛି +5, ମାନେ 5 ଏକକ ଟାଣିବ, ମାନେ କେତେ କ'ଣ କରିବ? ଏଠୁ ଦେଖ, 1, 2, 3, 4, 5। ତାହେଲେ ସେ କେଉଁଠି ପହଞ୍ଚିଲା? 3କୁ। ତାହେଲେ ଏହାର ଆନ୍ସର୍ କେତେ ହେବ? ହେଉଛି ଆମର 3 ହେବ। ସେଇଭଳିଆ ଦେଖ ଗ। ତାହେଲେ ଗ ବି ଏଇଭଳିଆ କରିବା। ଏଠି ଗ ଦେଖ କ'ଣ କହିଛି, ଗୋଟେ ସେଟା ଗୋଟେ ସଂଖ୍ୟା ରେଖା ନେବା। ପ୍ରଥମ କ'ଣ କହିଛି ଦେଖ, +8, ତାପରେ ପ୍ଲସ୍ -3। ପ୍ରଥମେ ତୁମେ ଏଟାକୁ ଆଉ ଟିକେ ସମାଧାନ କରିଦିଅ। ଦେଖ, +8 ଅଛି, ତାପରେ ଟିକେ ଦେଖ ପ୍ଲସ୍ ଅଛି, ପୁଣି -3 ଅଛି, ମାନେ ଏ ଦେଖ ପ୍ଲସ୍ ଆଉ ମାଇନସ୍କୁ ହଟେଇ ଦେଲେ କ'ଣ ହେବ? ତାହେଲେ ଏଇଟା ହେଉଛି ମାଇନସ୍ ହେଇଯିବ, ମାଇନସ୍ କେତେ? 3 ହେବ। ତାହେଲେ ଦେଖ, ଏଇଟାକୁ ଏବେ କରିବା। ଏଠି ଧର କେତେ ଅଛି? 0। ଏଟା +8 ମାନେ ଆମେ 8 ପର୍ଯ୍ୟନ୍ତ ଏଇଭଳିଆ ନେବା। 1, 2, 3, 4, 5, 6, 7, ଏ ହେଲା 8। ଆଉ ଏପଟେ ଆଉ ଟିକେ କମ୍ ନେଲେ ବି ହେବ। ତାହେଲେ -1, -2 ଏତିକି ନେଇଥାଅ, -3। ଏଠି କ'ଣ କହୁଛି ଦେଖ, +8 ମାନେ 0ରୁ ପ୍ରଥମ ଟାଣି ନେଇଯାଉ 8 ପର୍ଯ୍ୟନ୍ତ। ତାହେଲେ ଏଇଟା ହେଲା କ'ଣ? +8 ହେଇଗଲା। ତାପରେ କ'ଣ କହୁଛି? -3 ମାନେ କ'ଣ ହେବ? ବାଁ ପଟକୁ ଆସିବ। କ'ଣ କରିବ? 1, 2, 3। ତାହେଲେ କେଉଁ ଘରକୁ ଆସିଲା? 5 ଘରକୁ। ତାହେଲେ ଏହାର ଆନ୍ସର୍ କେତେ ହେବ? ଆସିବ ଆମର 5। ତାପରେ ଦେଖ ଘ। ତାହେଲେ ଘରେ କ'ଣ କହୁଛି? -7, ଦେଖ ପ୍ଲସ୍ +4 ଦେଇଛି। ତେଣୁ ପ୍ରଥମେ କ'ଣ କରିବ? ଏ ଯେଉଁ 0ରୁ -7 ପର୍ଯ୍ୟନ୍ତ ଟାଣିନେଲ। ତାପରେ ଦେଖ +4 ମାନେ ପ୍ଲସ୍ +4 ମାନେ କେପଟକୁ ଯିବ? ଡାହାଣ ପଟକୁ ଯିବ। ତାହେଲେ ଡାହାଣ ପଟକୁ କେତେ ଯିବ? 4 ଏକକ, ମାନେ 1, 2, 3, 4। ତାହେଲେ କେଠି ପହଞ୍ଚିଲା? -3। ତାହେଲେ ଏହାର ଆନ୍ସର୍ କେତେ ହେବ? -3 ହେବ। ସେଇଭଳିଆ ଦେଖ ଉ। ତାହେଲେ ଉ ବି ସେଇଭଳିଆ କ'ଣ କରିବା? ଏଠି ଦେଖ, ପ୍ରଥମେ କ'ଣ ଦେଇଛି? -3 ଦେଇଛି। ତେଣୁ 0ରୁ -3କୁ ଟାଣିନେଲେ। ତାପରେ କ'ଣ ଅଛି? ପ୍ଲସ୍ -4, -4 ମାନେ କ'ଣ? ବାମ ପଟକୁ ପୁଣି ଯିବ। କ'ଣ କରିବ ଦେଖ, 1, 2, 3, 4। ତାହେଲେ କେଉଁଠିକି ଆସିଲା? -7 ଘରକୁ। ତାହେଲେ ଏଠି ଏହାର ଆନ୍ସର୍ କେତେ ହେବ? -7 ହେବ। ତାପରେ ଦେଖ ଚ, ଚଟା କ'ଣ କରିଦେଇଛି ଦେଖ। ତାହେଲେ ସେଇଭଳିଆ +5, ତାପରେ 0 କହିଛି। ତ ଏଠି 0 ଅଛି। 1, 2, 3, 4, 5 ପର୍ଯ୍ୟନ୍ତ କଲ। ତାହେଲେ ଦେଖ, ପ୍ରଥମେ ଟାଣି ଯାଉ 0ରୁ 5 ପର୍ଯ୍ୟନ୍ତକୁ ଗଲା, ତାପରେ 0 ଅଛି, ମାନେ ସେ କୌଣସି ଆଉ ଆଗକୁ ସେ ଯାଇ ନାହିଁ। ତେଣୁ ଏହାର ଆନ୍ସର୍ କେତେ ହେବ? ସେ 5 ହିଁ ରହିବ। ତେଣୁ ଏହାର କେତେ ଆନ୍ସର୍? ଏଟା ହେଉଛି 5। ଏଇଭଳିଆ କରିଦେବ। ତାପରେ ଏବେ 4 ନମ୍ବର କରିବା। ଦେଖ, ଏବେ 4 ନମ୍ବର। ତାହେଲେ ପ୍ରତ୍ୟେକ ପ୍ରଶ୍ନ ଲାଗି ଗୋଟିଏ ସଂଖ୍ୟା ରେଖା ଅଙ୍କନ କରି ବିୟୋଗ କର। ଏଠି ପୂର୍ବଟାରେ କ'ଣ ଥିଲା? ଯୋଗ କରିବା ପାଇଁ କହିଥିଲା, ଏଠି ବିୟୋଗ କରିବ। ଦେଖ, କ'ଣ କହିଛି? +5, ତାପରେ ମାଇନସ୍ କ'ଣ କହିଛି? +3 ଦେଇଛି। ତେଣୁ ଏଟା କ'ଣ କରିବ ଦେଖ, ତୁମେ ଗୋଟେ ସଂଖ୍ୟା ରେଖା କରିଦିଅ। ତାହେଲେ ଦେଖ, ପ୍ରଥମେ +5 କହିଛି, ମାନେ ତୁମେ ଦେଖ, 0ରୁ 5କୁ ନେଲ। ତାପରେ ଦେଖ କ'ଣ କହିଛି? ମାଇନସ୍ +3, ମାନେ କ'ଣ ହେବ? ତାହେଲେ ଏପଟକୁ ବାଁ ପଟକୁ ଆସିବ କେତେ? 1, 2, 3। ତାହେଲେ କେ ଘରକୁ ଆସିଲା? 2। ତାହେଲେ ଏହାର ଆନ୍ସର୍ କେତେ ଆସିବ? ଏଠି ଆସିବ ଆମର 2। ତାପରେ ଦେଖ ଖ। ଦେଖ, ଖରେ କ'ଣ କହିଛି ଦେଖ, +7, ତାପରେ ମାଇନସ୍ ଦେଇଛି, ପୁଣି ଆଉ କେତେ? -4। ତାହେଲେ ଏଇ କ୍ଷେତ୍ରରେ କ'ଣ ହୁଏ ଦେଖ, ଏଠି ହେଲା +7। ଦେଖ, ଥରେ ମାଇନସ୍ ଅଛି, ପୁଣି ଆଉ ଥରେ -4 ଅଛି। ତାହେଲେ ଏଇ ଯେଉଁ ମାଇନସ୍ ଆଉ ମାଇନସ୍ ଏଇଟା ଗୁଣ ହେଇଗଲା, କ'ଣ ହେଇଯିବ? ଏଇଟା ହେଇଛି ପ୍ଲସ୍ କେତେ? 4 ହେଇଯିବ। ଏଇଟାକୁ ଯେଟା ଆସିଲା, ଏଇଟାକୁ ଏବେ ଆମେ ସଂଖ୍ୟା ରେଖାରେ ଦେଖେଇବା। ପ୍ରଥମେ କ'ଣ କରୁଛି? 7କୁ ନେବ। ତାହେଲେ 0ରୁ ନେଇଗଲ 7କୁ। ତାପରେ କ'ଣ କରୁଛି? +4। ତାହେଲେ 4 ଏକ କରିନିଅ, 1, 2, 3, 4। ତାହେଲେ ସେ କେଠିକି ପହଞ୍ଚିଲା? 11। ତାହେଲେ ଏହାର ଆନ୍ସର୍ କେତେ ହେବ? 11 ହେବ। ତାହେଲେ ଏଇଟା କେତେ ଲେଖିବ? ଏଇଟା ହେଉଛି 11। ତାପରେ ଦେଖ ଗ। ଦେଖ, ଏଠି ଗ କ'ଣ କହିଛି ଦେଖ, +5, ତାପରେ ମାଇନସ୍ -8। ଦେଖ, +5 ଦେଇଛି, ମାଇନସ୍ ପୁଣି +8। ତାହେଲେ ଏଇ କେସ୍ରେ ତୁମେ କ'ଣ କରିବ ଦେଖ, ଏଟାକୁ ତ ଧର +5 ରଖିଦେଲ, ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି। ମାଇନସ୍ ପ୍ଲସ୍ ଥିଲେ କ'ଣ ହୁଏ? ଏଇଟା ମାଇନସ୍ ହେଇଯାଏ। ତାହେଲେ -8। ଆମେ ଯଦି ବ୍ରେକେଟଟାକୁ ଉଠେଇଦେଲେ କ'ଣ ହେଲା? ଦେଖ, ମାଇନସ୍ ଆଉ ପ୍ଲସ୍ କ'ଣ ହେଲା? ମାଇନସ୍ ହେଲା। ତ ଏଇଟାକୁ ମନେ ରଖିବ, ଯଦି ପ୍ଲସ୍କୁ ଯଦି ଆମେ ପ୍ଲସ୍ରେ ଗୁଣନ କରିବା କ'ଣ ହେବ? ପ୍ଲସ୍ ହେବ। ଯଦି ପ୍ଲସ୍କୁ ମାଇନସ୍ରେ ଗୁଣନ କରିବା କ'ଣ ହେବ? ମାଇନସ୍। ଯଦି ଏଠି ମାଇନସ୍କୁ ପ୍ଲସ୍ ସାଙ୍ଗରେ ଗୁଣନ କଲେ କ'ଣ ହେବ? ସେ ମାଇନସ୍ ହେବ। ଆଉ ମାଇନସ୍କୁ ଯଦି ମାଇନସ୍ ସାଙ୍ଗରେ ଗୁଣନ କଲେ କ'ଣ ହେବ? ପ୍ଲସ୍ ହେଇଯିବ। ତାହେଲେ ଏଠି କ'ଣ ହେଇଛି ଦେଖ, ମାଇନସ୍, ଏଠି ହେଲା ପ୍ଲସ୍। ତାହେଲେ ଏଠି ଗୁଣନ ହେଉଛି, ତାହେଲେ ଏଠି କ'ଣ ହେଲା? ମାଇନସ୍ ପ୍ଲସ୍ ହେଲେ କ'ଣ ହେବ? ମାଇନସ୍ ହେଇଯିବ। ତେଣୁ ଏଇଟା +5 ଆଉ -8 ହେଲା। ଏବେ ଦେଖ, ଏଟାକୁ ଆମେ ସଂଖ୍ୟା ରେଖାରେ ଦେଖିବା। ପ୍ରଥମେ କେତେ ନେବା? +5। ତାହେଲେ 0ରୁ ତାହେଲେ ଏଇ 5କୁ ନେଲ, ତାପରେ -8, ମାନେ ବାମ ପଟକୁ ଆଣିବା 8କୁ। ଦେଖ, 1, 2, 3, 4, 5, 6, 7, 8। କେଠି ଆସିଲା? -3କୁ। ତାହେଲେ ଏହାର ଆନ୍ସର୍ କେତେ ହେଲା? -3। ଏଠି ଲେଖିଦେବ କେତେ? -3। ତାପରେ ଦେଖ ଘ। ତାହେଲେ ଏଠି ଦେଖ ଘ, ତାହେଲେ କ'ଣ କହିଛି? ସେଇଭଳିଆ ଦେଇଛି କେତେ? +4 ଆଉ ମାଇନସ୍ -7 ଦେଇଛି, ଏତିକି ଦେଇଛି। ଏବେ ତୁମକୁ କ'ଣ କହିଥିଲି ଦେଖ, ମାଇନସ୍ ଆଉ ମାଇନସ୍ କ'ଣ ହୁଏ? ପ୍ଲସ୍ ହେଇଯାଏ। ତାହେଲେ ଏଇଟାକୁ ଏଇଭଳିଆ ଲେଖିପାରିବି। ତାହେଲେ +4, ଦେଖ ଏଠି ମାଇନସ୍, ଏଠି ମାଇନସ୍ ଅଛି, କ'ଣ ହେବ? +7 ହେଇଗଲା। ତାହେଲେ ପ୍ରଥମେ ଆମେ କେତେ ନେବା? 4କୁ ନିଅ, 0ରୁ ନେଲ 4କୁ। ତାପରେ କ'ଣ କରୁଛି? ଏବେ 7କୁ, +7 କହିଛି, ମାନେ ଏପଟକୁ ଆଉ 7କୁ ନେବ। 1, 2, 3, 4, 5, 6, 7। ତାହେଲେ କେଠି ଆସିଲା? 11 ଘରକୁ। ତାହେଲେ ଏଠି କେତେ ଆସିଲା?
ଏଠି ଆସିଲା ଆମର 11। ତାପରେ ଉଁ ଦେଖ, ଏଠି କ'ଣ କହୁଛି? -4। ତାପରେ ଦେଖ, ଏଠି ମାଇନାସ୍, ତାପରେ ପ୍ଲସ୍ ଅଛି, କ'ଣ ହେଇଯିବ ତାହେଲେ? ମାଇନାସ୍ ପ୍ଲସ୍ଟା ଆମର ମାଇନାସ୍ ହେଇଯାଏ, ତାହେଲେ -3। ତାହେଲେ ପ୍ରଥମେ ଆମେ ଶୂନରୁ କେତେ ନେବା? -4କୁ ଯିବା। ତାହେଲେ ଏଇ ଶୂନରୁ କେତେ ଗଲା? -4କୁ ଗଲେ। ତାପରେ ପୁଣି କେତେ ଯିବ? -3, ମାନେ ବାଁ ପଟକୁ ଯିବ। ତାହେଲେ 1, 2, 3, ତାହେଲେ କିଏ ଘରକୁ ଆସିଲା? -7। ତାହେଲେ ଏହାର ଆନ୍ସର୍ କେତେ ହେଇଯିବ? ଏଇଟା ହେଉଛି ଆମର -7 ହେବ। ତାହେଲେ ତୁମେ ଏଇଭଳିଆ କରିଦେବ। ଏଗୁଡ଼ାକ ଏଠି ଏଗୁଡ଼ାକ ଲେଖିବା ଦରକାର ନାହିଁ, କେବଳ ଏଗୁଡ଼ାକ ଆସିଯିବ। ତାପରେ ଦେଖ ଚ, ଦେଖ ଚ କ'ଣ କରୁଛି? -6 ମାଇନାସ୍ -5, ମାନେ ଏଟାକୁ କ'ଣ ଦେଖ, -6। ଦେଖ, ଏଠି ମାଇନାସ୍ ଅଛି, ଏଠି ମାଇନାସ୍, ମାଇନାସ୍ ମାଇନାସ୍, ମୁଁ କ'ଣ କହିଥିଲି? ଦେଖ, ମାଇନାସ୍ ମାଇନାସ୍ ପ୍ଲସ୍ ହେଇଯିବ। ତାହେଲେ ଏଠି କ'ଣ ହେଇଯିବ? ତାହେଲେ ଏଠି ପ୍ଲସ୍ ହେଇଗଲା, +5। ତାହେଲେ ପ୍ରଥମେ ନେବା, ତାହେଲେ -6କୁ ନେବା, ତାପରେ +5 କରିବା। ଦେଖ, ତୁମେ ଏପଟକୁ ଏଇଠୁ କରିଦେବ। ଏ ଶୂନରୁ କେତେ ପର୍ଯ୍ୟନ୍ତ ନେବ? -6 ପର୍ଯ୍ୟନ୍ତ ନେଲ। ତାପରେ ଏଠି କ'ଣ ହେଉଛି? +5, ମାନେ କେଉଁ ପଟେ ଯିବ? ଡାହାଣ ପଟକୁ ଯିବ। କେତେ? 5। ତାହେଲେ 1, 2, 3, 4, 5। ତାହେଲେ କିଏ ଘରକୁ ଆସିଲା? -1 ଘରକୁ। ତାହେଲେ ଏହାର ଆନ୍ସର୍ କେତେ ଆସିଲା? -1। ଏଇଭଳିଆ ତାହେଲେ ଆମେ ସବୁ ପ୍ରଶ୍ନର ଆନ୍ସର୍ କରିଦେଲେ। ତାହେଲେ ତୁମ ମନରେ ଯଦି କିଛି ପ୍ରଶ୍ନ ଥିବ, ତାହେଲେ ତୁମେ କ'ଣ କରିବ? କମେଣ୍ଟ ବକ୍ସରେ ଲେଖିଦେବ। ଆଉ ତୁମମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।